ବାରିପଦାରେ ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥରାଶି ହିତାଧିକାରୀଙ୍କୁ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଅନନ୍ୟ ଜନ ଉପଯୋଗୀ ଯୋଜନା ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥରାଶି ହିତାଧିକାରୀଙ୍କୁ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 9 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାକୁ ଆସୁଛନ୍ତି। ଏଠାରେ ଏହାର ଶୁଭାରମ୍ଭ କରିବେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଛଉ ପଡ଼ିଆ ଓ କଲେଜ ପଡ଼ିଆଠାରେ ଏକ ସୁଭଦ୍ରା ସମ୍ମିଳନୀ ଆୟୋଜନ ହେବା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ସୁଭଦ୍ରା ଟଙ୍କା ଦେବା ପାଇଁ ବାରିପଦା ଆସୁଥିବା ଦୃଷ୍ଟିରୁ ମହିଳାଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। 7 ତାରିଖ ପର୍ଯ୍ୟନ୍ତ ଆବେଦନ କରିଥିବା ସମସ୍ତ ହିତାଧିକାରୀଙ୍କୁ ଏହି ଟଙ୍କା ମୁଖ୍ୟମନ୍ତ୍ରୀ ବାରିପଦା ସମ୍ମିଳନୀରୁ ହିଁ ପ୍ରଦାନ କରିବେ। ପ୍ରଥମ କିସ୍ତି ପରି ଆଜି ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଏକ ଟଙ୍କା ଆସିବ ଏବଂ ବାକି ଟଙ୍କା 9 ତାରିଖରେ ପଠାଯିବ। ଏହି ଐତିହାସିକ କ୍ଷଣକୁ ଅନୁଭବ କରିବା ପାଇଁ ସ୍ଥାନୀୟ ମହିଳାଙ୍କ ମଧ୍ୟରେ ଏକ ଅସୁମାରୀ ଆନନ୍ଦ ପରିଲକ୍ଷିତ ହୋଇଛି। ରାଜକିଶୋର ବାରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
କବି ବିଷ୍ଣୁ ଶତପଥୀ, ପ୍ରଦେଶ ପ୍ରବକ୍ତା, ଭାରତୀୟ ଜନତା ପାର୍ଟି।
କ'ଣ କହିବେ, ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଗସ୍ତ କରୁଛନ୍ତି, ଆପଣ କ'ଣ କହିବେ?
ହଁ, ଏଇଟା ବହୁ ଅପେକ୍ଷାର ଅବସାନ ଘଟିବ। ଆଜି ସରକାର ଯେଉଁ ଗଠନ ହେଲା, ତାର 3.5 ମାସ, 4 ମାସ ପାଖାପାଖି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରିପଦା ମାଟିକୁ, ମୟୂରଭଞ୍ଜ ମାଟିକୁ ଆସିନାହାନ୍ତି, ଆସୁଛନ୍ତି। ତେଣୁ ଆଉ ଗୋଟେ କଥା ବି ବେଶୀ କାହିଁକି ଏଥର ଆଗ୍ରହ ରହିଛି ଯେ ଯେତେବେଳେ ୟା ପୂର୍ବରୁ ଆସିବାର ଥରେ ଥିଲା, ସେ କାର୍ଯ୍ୟକ୍ରମ ହେଇପାରିଲାନି, ଯାନ୍ତ୍ରିକ ତ୍ରୁଟି ଥିଲା, ହେଲିକପ୍ଟର ଟେକ୍ ଅଫ୍ କଲା, ପୁଣି ରହିଗଲା, ଆସିପାରିଲେନି, କୌଣସି କାରଣ ସେ ବାତିଲ ହେଇଗଲା। ଯାହା ହଉ, ଉପାୟ ଅପରିହାର୍ଯ୍ୟ ଅନିବାର୍ଯ୍ୟ ସେ କାରଣ ଥିଲା। ଆଜି ଯେତେବେଳେ ଆସୁଛନ୍ତି, ପୁଣି ଏ କାର୍ଯ୍ୟକ୍ରମ ସହ ଗୋଟେ ସ୍ୱତନ୍ତ୍ର କଥା ଜଡ଼ିତ ହେଇକି ରହିଛି, ସେଇଟାକୁ ମୁଁ କହିବା ପାଇଁ ଚାହିଁବି। ଯେଉଁ ଦିନ ଆସୁଛନ୍ତି, ସେ ଗୋଟେ ସାଧାରଣ ଦିନ ନୁହେଁ, ଅସାଧାରଣ ଦିନ, ଗୋଟେ ଅସାଧାରଣ ଅସାମାନ୍ୟ ବ୍ୟକ୍ତିତ୍ୱଙ୍କର ଜନ୍ମଦିନ, ଉତ୍କଳମଣି ଯେଉଁ ପ୍ରାତଃସ୍ମରଣୀୟ ମହାମନା ମହାତ୍ମା ଗୋପବନ୍ଧୁଙ୍କର ଜନ୍ମଦିନ ସେଟା। ସେଇଦିନ ସେ ଆସୁଛନ୍ତି। ପୁଣି ଆସୁଛନ୍ତି ଏମିତି କିଛି କାର୍ଯ୍ୟକ୍ରମ ଅଛି ଯେଉଁଟା ମହିଳାମାନଙ୍କ ପାଇଁ ସମର୍ପିତ, ଭଉଣୀମାନଙ୍କ ସମର୍ପିତ। ଆମେ କହୁଛେ, "माँ बहनें अगर आगे नहीं जाएंगी, फिर इस देश का विकास कैसे होगा?" ତେଣୁ ସେ ଭଉଣୀମାନଙ୍କ ପାଇଁ ଯେଉଁ ଓଡ଼ିଶାର ଗୋଟେ ଐତିହାସିକ ନିଷ୍ପତ୍ତି ସରକାର ନେଇଛନ୍ତି ସୁଭଦ୍ରା ଯୋଜନା, ତାର ଗୋଟେ କିସ୍ତି ସେ ଦେବା ପାଇଁ ଆସିଛନ୍ତି। ଏବଂ ବିଶେଷ କରି ମୋତେ ଖୁସି ଲାଗୁଛି, ସମସ୍ତଙ୍କୁ ଖୁସି ଲାଗୁଛି ଏଇଟା ଯେ ବାରିପଦା ମାଟି ହେଉଛି ସୁଭଦ୍ରାର ମାଟି। ଏଠି କେବଳ ସାରା ପୃଥିବୀର ଏକମାତ୍ର ଏଇ ଅନନ୍ୟ ସହର ବାରିପଦା, ଯେଉଁଠି ଭଉଣୀ ସୁଭଦ୍ରାଙ୍କ ରଥ ଭଉଣୀ ସୁଭଦ୍ରା ମାନେ ହିଁ ଟାଣନ୍ତି। ତେଣୁ ସୁଭଦ୍ରାଙ୍କ ମାଟିରେ ସୁଭଦ୍ରା କାର୍ଯ୍ୟକ୍ରମ ହେବା ବହୁତ, it is very much befitting, nice and ପୁରା କ'ଣ କୁହାଯିବ, ଏପ୍ଟ ଆଣ୍ଡ ଜଷ୍ଟିଫାଏଡ୍। ସେଇଟା ସେ କରିବା ପାଇଁ ଆସୁଛନ୍ତି। ସଫଳ ସାର୍ଥକ ହେଉ କାର୍ଯ୍ୟକ୍ରମ, ଏଇଟା ଆମେ ଆଜି ଆଶା କରିବା। ଆଉ ସବୁ ଦୃଷ୍ଟିରୁ ବହୁତ ସୁନ୍ଦର ହେବ, ନିର୍ବିଘ୍ନରେ ହେଇଯିବ। It will be hassle free event, everything will be ମାନେ ପାସ୍ ଅଫ୍ ସ୍ମୁଥଲି, ଏତିକି ଆଜି ଆଶା କରିବା ଆମେ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।